ଅବ୍ୟବସ୍ଥା ଭିତରେ ଚାଲିଛି ମାଲକାନଗିରିର ନ୍ୟାୟୋଚିତ ପରିବା ବଜାର। ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଚାଷୀ ଏବେ ପରିବା ବେପାରୀଙ୍କ ମାନଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କେବେ ହେବ ଚାଷୀଙ୍କ ମୌଳିକ ସମସ୍ୟାର ସମାଧାନ, ଏଥିପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ ବୋଲି ପ୍ରଶାସନକୁ ଚାଷୀ ଏବଂ ପରିବା ବେପାରୀମାନେ ଅନୁରୋଧ କରିଛନ୍ତି।
2 ଦିନ ବର୍ଷା ନାହିଁ, ଆଣ୍ଠୁଏ ପାଣି ଅଛି। ଆଉ ସରକାରକୁ ଆମେ ଟିକସ ଦେଉଛି, ହେଲେ ମଧ୍ୟ ଆମକୁ କିଛି ସହାୟତା ମିଳୁନାହିଁ। ଲେଟ୍ ବିଦାୟ ନାହିଁ। ଏଠି ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ। ଆମକୁ ରାତି 3ଟା ବେଳେ ଆସୁଛୁ। ବାଥରୁମ୍ ଲାଟ୍ରିନ୍ ଯିବାକୁ ପଡ଼ିଲେ ସେ ପଛଆଡ଼େ ସେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି। ସେଠି ସାପ ବେଙ୍ଗ ଅଛି, ସେଠି କାମୁଡ଼ୁଛି, ସେ ଲୋକମାନଙ୍କୁ ହଇରାଣ ହେଉଛି। ଆମର ଦାବି ହେଉଛି, ମୁଖ୍ୟ କାରଣ ହେଉଛି ରାସ୍ତା ଠିକ୍ ନାହିଁ, ରାସ୍ତାରେ କାଦୁଅ ହେଉଛି। ସେଇଟା ଆପଣମାନେ ଠିକ୍ କରନ୍ତୁ, ଜଲ୍ଦି ଠିକ୍ କରିଦିଅନ୍ତୁ। ଆଉ ଲାଟ୍ରିନ୍ ବାଥରୁମ୍ ଆମକୁ ମାଣ୍ଡିରେ ବ୍ୟବସ୍ଥା କରିଦିଅନ୍ତୁ।
ଆଜ୍ଞା, ଆମେ ରାତି 3ଟାରେ ଆସୁଛୁ। ଏଠି ଆସୁଛୁ ଆଜ୍ଞା, ପୁରା ରାସ୍ତାଘାଟ ପୁରା ଜାମ୍ ରହୁଛି। ରାସ୍ତା ବି ଆମେ ଏଠି ଟିକଟ ଦେଉଛୁ, କିନ୍ତୁ ରାସ୍ତା ସରକାର ଏଇଟା ଦେଖୁନାହିଁ କିଛି। ଆଉ ଲୋକ ଆସିକିରି ରାସ୍ତାଘାଟରେ ଗାଡ଼ି ଲଗାଇ ଦେଉଛି, ରାସ୍ତା ପୁରା ଜାମ୍ ରହୁଛି, ପୁରା ଅପରିଷ୍କାର ଜାଗା। ଏ ଜାଗାରେ ପାଣି ଯିବାର ସୁବିଧା ନାହିଁ। ବର୍ଷା ହେଲେ ପୁରା ଆଣ୍ଠେ ଆଣ୍ଠେ ପାଣି ରହୁଛି। ପାଣି ଭିତରେ ଆମେ କେମିତି ବେପାର କରିବୁ ଆଜ୍ଞା? ଆଉ ଏ ଗାଈ ଗୋରୁ ବି ଏଠି ବେଶୀ ରହୁଛି, ପରିବାପତ୍ର ଖାଇଯାଉଛି ଗାଈ ଗୋରୁ। ଆଉ ସାମାନ ଯାକ ଯେତିକି ରହୁଛି, କାଚରା ଆବର୍ଜନା ସବୁ ଏଠି କିଏ ନେଉନାହିଁ, ଗାଡ଼ି ବି ଆସୁନାହିଁ ଠିକ୍ରେ ଆଜ୍ଞା ଏଠି।
ମାଲକାନଗିରିରୁ ଶିବଚରଣ ମହାନ୍ତିଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।